ବଣୁଆ ହାତୀ ଧାନ ନଷ୍ଟ କଲା, ଘର ଭାଙ୍ଗିଲା। ଏଭଳି ଏକ ଅଭିଯୋଗ ହୋଇଛି ବଲାଙ୍ଗୀର ବ୍ଲକ ଅନ୍ତର୍ଗତ ବନ୍ଧକେରା ଗାଁରେ। ଅଭିଯୋଗ ଅନୁସାରେ ଗାଁର ଜଗନ୍ନାଥ ତ୍ରିପାଠୀଙ୍କ ଖଳାରେ ଥିବା ପାଖାପାଖି 40,000 ଟଙ୍କା ଧାନ ନଷ୍ଟ କରିବା ସହ ଖଳା ପାଖରେ ଥିବା ଘରକୁ ମଧ୍ୟ ଭାଙ୍ଗି ଦେଇଛି ହାତୀ। ସୂଚନାଯୋଗ୍ୟ ଯେ 2ରୁ 3 ଦିନ ହେଲା ଏକ ବଣୁଆ ହାତୀ ଏହି ଅଞ୍ଚଳରେ ବୁଲୁଥିବା ବେଳେ ଚାଷୀମାନଙ୍କ ଅମଳ ହୋଇଥିବା ଧାନ ନଷ୍ଟ କରୁଥିବା ଅଭିଯୋଗ ହେଉଛି। ବନ ବିଭାଗ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି।
ଏଇଟା ଆଜ୍ଞା ଜଗନ୍ନାଥ ତ୍ରିପାଠୀର ଆଜ୍ଞା ଏଇଟା କ୍ଷେତ ଆଜ୍ଞା ବନ୍ଦକେଡ଼ା। ଏଇଟା 3 ଦିନ ହେଲା ନା, ଏଇଟା କାଲିକା ପରଦିନ ଆଉ ହାତୀ ଗୋଟେ ପଟେ ହେଇଥିଲା। ନାଇଁ, ନଷ୍ଟ ବହୁତ କରିଛି, ଏଇଟା କ୍ଷତି ବହୁତ କରିଛି।
ଅନୁମାନିକ?
ଅନୁମାନିକ ଧାନ ଥିଲା, ପଡ ନାଇଥିଲା, ଧାନ ବି ଥିଲା ଆଉ କ୍ଷତି ବହୁତ ଖାଇ ଦେଇଛି, ଫିକି ଫୁକା ଦେଇଛି। ଅନୁମାନିକ 20-30 ହଜାରର କ୍ଷତି ହେଇଛି।